ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ ନଜର ପକାଇବା। ଯାଜପୁରରେ ପୁଣି ଏକ ବିଭତ୍ସ ହତ୍ୟାକାଣ୍ଡ। ରାସ୍ତାରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଯାଜପୁର ରୋଡ ଥାନା ରାଛିପୁର ଛକ ନିକଟରେ ହତ୍ୟାକାଣ୍ଡ। ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର। ମୃତ ମହିଳା ନଟପଡ଼ା ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ ହୋଇଥିବା ସୂଚନା ମିଳିଛି। କିଛିଦିନ ତଳେ ବି ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ବାପ ଝିଅ ଗୁରୁତର ଭାବରେ ଆହତ ହୋଇଥିଲେ। ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସିଛି ଯାଜପୁରରେ ପୁଣି ଏକ ବିଭତ୍ସ ହତ୍ୟାକାଣ୍ଡ, ଯେଉଁଠି ରାସ୍ତାରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଯାଜପୁର ରୋଡ ଥାନା ରାଛିପୁର ଛକ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ନଟପଡ଼ା ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ ହୋଇଥିବା ସୂଚନା ମିଳିଛି। କିଛିଦିନ ତଳେ ବି ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ ଏବଂ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ପରେ ତାଙ୍କର ପରିବାରର ବାପା ଏବଂ ଝିଅ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କେତେବେଳର ଘଟଣା ଏବଂ ପୁରା ଘଟଣାକ୍ରମ କ'ଣ ଥିଲା, ବର୍ତ୍ତମାନ ସ୍ଥିତି କେମିତି ରହିଛି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଇଏ ମାତ୍ର ଅଧଘଣ୍ଟେ ତଳର ଘଟଣା। ଯାହା ସୂଚନା ଅଛି, ସେଇ ଯୋଉ ରାଛିପୁର ଦାନଗଦି ଥାନା, ଦାନଗଦି ବ୍ଲକ ଅଞ୍ଚଳର ରାଛିପୁର ଛକ ନିକଟରେ ଘଟଣାଟି ଘଟିଛି ଏବଂ ଦୁର୍ବୃତ୍ତମାନେ ଗୋଡେଇ ଗୋଡେଇ ହାଣିଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ଆମେ ଯାହା ବୟାନ ସଂଗ୍ରହ କରିଛୁ। ଏବଂ ଇଏ ଯୋଉ ମୃତ୍ୟୁ ଘଟିଛି ଯୋଉ ମହିଳାଙ୍କର, ସିଏ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହିତ ଆଉ ଜଣେ ଶିକ୍ଷକ ଆସିଥିଲେ, ତାଙ୍କ ସହିତ ତାକୁ ନେଇକି ଆସିଥିଲେ ବାଇକରେ, ତାଙ୍କୁ ମଧ୍ୟ ହଣାଯାଇଛି ଯାହା ସୂଚନା ମିଳିଛି ଏବଂ ତାଙ୍କୁ ମଧ୍ୟ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏଇ ଘଟଣା ପରେ ପୋଲିସ ଏ ସମ୍ପର୍କରେ ସୂଚନା ପାଇକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହ ଉଦ୍ଧାର କରିବା ସହିତ ଯୋଉ ଆହତ ହେଇଛନ୍ତି ଯେ ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ସେ ଅଛନ୍ତି, ତାଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ଯାଜପୁରରେ ପୁଣି ଏକ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।